ଓଡ଼ିଶାରୁ ଗିରଫ ହେଲା କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ। ଗିରଫ ଆତଙ୍କୀର ଲିଙ୍କ ପାକିସ୍ତାନ ଯାଏ ଲମ୍ବିଥିବା ସୂଚନା ମିଳିଛି। ଯାଜପୁର ଧର୍ମଶାଳା ନେଉଳପୁର ଅଞ୍ଚଳରୁ ଜଣେ କାଶ୍ମୀର ଆତଙ୍କବାଦୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ଆତଙ୍କୀର ନାମ ଶହେଦ ଇଶାନ ବୁଖାରୀ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, କାଶ୍ମୀରର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଏହି ଗିରଫ ଆତଙ୍କୀ। ତା ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ଜବତ ହୋଇଛି। କେତେବେଳେ ନିଜକୁ ଡାକ୍ତର ତ ଆଉ କେତେବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ବୋଲି ପରିଚୟ ଦେଉଥିଲେ। ପାକିସ୍ତାନ ନାଗରିକଙ୍କ ସମ୍ପର୍କ ଥିବା ନେଇ ମିଳିଛି ସୂଚନା। ସେ 5ରୁ 6 ଜଣ ଯୁବତୀଙ୍କୁ ମିଛ କହି ବିବାହ କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ ଜମ୍ମୁ କାଶ୍ମୀର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ବହୁରୂପୀ ବୁଖାରୀ। କେତେବେଳେ ଡାକ୍ତର ବେଶ ତ କେତେବେଳେ ବ୍ଲେଜର ପିନ୍ଧି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଧିକାରୀ କହୁଥିଲେ, କିନ୍ତୁ ଇଏ ପାକିସ୍ତାନ ଲିଙ୍କରେ ଅଛନ୍ତି। ଯାଜପୁରରୁ ଧରାପଡ଼ିଛନ୍ତି ସନ୍ଦିଗ୍ଧ ଆତଙ୍କୀ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏନେଇ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଓଡ଼ିଶାରେ କାଶ୍ମୀର ଆତଙ୍କୀ ବହୁରୂପୀ ବୁଖାରୀ ଯାଜପୁରରୁ ଧରାପଡ଼ିଲା ଏବଂ କାଶ୍ମୀରର ସହେଦ ଇଶାନ ବୁଖାରୀ ଗିରଫ ହେଇଛି ଏବଂ ଅନେକ ମିଛ କଥା କହିଛି ଏବଂ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଆଉ ଅନେକ ଠକେଇର ହେଉଛନ୍ତି ମାଷ୍ଟର ମାଇଣ୍ଡ। ଛଦ୍ମବେଶରେ ଲୁଚିଥିଲା ଆତଙ୍କୀ ଏବଂ 5ରୁ 6 ଜଣଙ୍କୁ ବିବାହ କରିଛି ଯୁବତୀଙ୍କୁ। କେତେବେଳେ ଡାକ୍ତର କହୁଥିଲା, କେତେବେଳେ ସରକାରୀ ଚାକିରିଆ କହୁଥିଲା, କେତେବେଳେ ପିଏମ୍ର ଅଧିକାରୀ କହୁଥିଲେ ବୁଖାରୀ। ବହୁରୂପୀ ବୁଖାରୀ ତାଙ୍କୁ କୁହାଯାଉଛି। ଆଗକୁ ରିମାଣ୍ଡରେ ନେବ ଏସ୍ଟିଏଫ୍। ବର୍ତ୍ତମାନ ଏସ୍ଟିଏଫ୍ କବ୍ଜାରେ ଆତଙ୍କୀ ଅଛନ୍ତି। ତାଙ୍କର ପାକିସ୍ତାନ ସହିତ, ଆତଙ୍କବାଦୀ ସହିତ କ'ଣ ଲିଙ୍କ ରହିଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। 100ରୁ ଅଧିକ କାଗଜପତ୍ର ବା ଡକୁମେଣ୍ଟକୁ ମଧ୍ୟ ଜବତ କରାଯାଇଛି ଆଉ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ ଆଉ ଅଧିକ ପଚରାଉଚରା କରିବ।
କଶ୍ମୀର ଅଗେନ୍ଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନ୍ଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ये भी ଜଣା ପଡ଼ିଲା କି ଏଟଲିଷ୍ଟ 6 और 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା क्योंकि ये ଚାହିଁବ, ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଇଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ये विभिन्न ऐप ର ବି ଥିଲା। ବିଭିନ୍ନ ऐप को यूज କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूंकि କେସ୍ ଅଛି, ତ କାଶ୍ମୀର ପୁଲିସ ସାଙ୍ଗେ ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି। ପଞ୍ଜାବ में इधर ତାର अगेंस्ट केस ଅଛି या ତାର ବାପାର अगेंस्ट केस ଅଛି, but there is some connection with the Punjab also. ତ पंजाब पुलिस ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଲାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି। ଆଇଏସ୍ଆଇ ସମ୍ପର୍କର, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମର ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାଇଁ ସେ ଟେରର ଏଙ୍ଗେଲର ହିଁ ଥିଲା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, 2018ରୁ ଯାଜପୁର ଧର୍ମଶାଳା ନେଉଳପୁରରେ ଏ ରହି ଆସୁଛନ୍ତି, ପାକିସ୍ତାନ ଲିଙ୍କ ରହିଛି ଏବଂ ଅନେକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, କିନ୍ତୁ କାଶ୍ମୀର ପୋଲିସ ପାଇଁ ଇଏ ମୋଷ୍ଟ ୱାଣ୍ଟେଡ୍ ଥିଲେ। କାହିଁକି ଏ ଓଡ଼ିଶାକୁ ବାଛିଥିଲେ ଆଉ ଯାଜପୁରରେ ଏତେ ଦିନ ରହି ଆସୁଥିଲେ, କେମିତି ପୋଲିସ ପୂର୍ବରୁ ସୂଚନା ପାଉନଥିଲେ?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବୋଲି କହିପାରିବା। 2018 ମସିହାରୁ କାଶ୍ମୀରରୁ ଫେରାର ହୋଇଯାଇଥିବା ଜଣେ ଅଭିଯୁକ୍ତ ଆସି ଓଡ଼ିଶାରେ ରହୁଛି। ପାଖାପାଖି 4 ବର୍ଷ ସେ ଓଡ଼ିଶାରେ ରହିଲାଣି, କିନ୍ତୁ ରାଜ୍ୟର ଗୁଇନ୍ଦା ବିଭାଗ ପାଖରେ ଏ ନେଇ କୌଣସି ତଥ୍ୟ ନାହିଁ। ଦୀର୍ଘ 4 ବର୍ଷ ଧରି ସେ ଏଠାରେ ରହୁଛି ଏବଂ ତାକୁ ଯେତେବେଳେ ଗତକାଲି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛନ୍ତି ଏବଂ ଚଢ଼ାଉ ସମୟରେ ଯେଉଁଭଳି ତଥ୍ୟ ମିଳିଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ମିଳିଛି, ଯେଉଁ କାଗଜପତ୍ର ମିଳିଛି, ତାକୁ ଯେତେବେଳେ ଯାଞ୍ଚ କରାଯାଇଛି, ଏ ପୁରା ଘଟଣା ସାମ୍ନାକୁ ଆସିଛି ଯେ କେଉଁଭଳି ଭାବରେ ସେ ଓଡ଼ିଶା ଆସି ଯାଜପୁରର ନେଉଳପୁର ଅଞ୍ଚଳରେ ରହୁଥିଲା, ଘର ଭଡ଼ା ନେଇ ସେଠାରେ ରହୁଥିଲା। କେବଳ ଏଇ ଗୋଟିଏ ଜାଗା ନୁହେଁ, ସେ ଅନେକ ଜାଗାରେ ଓଡ଼ିଶାରେ ଏଇଭଳି ଘର ଭଡ଼ା ନେଇ ରହିଛି ଏବଂ ତା ପାଖରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡକୁମେଣ୍ଟ ଜବତ କରିଛି ଏସ୍ଟିଏଫ୍, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ସେ ଓଡ଼ିଶା ଆସିଥିଲା କି? ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଯଦି ବା ପ୍ରାରମ୍ଭିକ ଯେତିକି ତଦନ୍ତ ଏସ୍ଟିଏଫ୍ ବର୍ତ୍ତମାନ ଯାଏଁ କରିଛି, ସେଥିରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ ଲୋକଙ୍କୁ ଠକିବା ପାଇଁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା ଏବଂ ଅନେକ ଲୋକଙ୍କୁ ଠକିଛି ମଧ୍ୟ। କାରଣ ନିଜକୁ ସେ କେତେବେଳେ ନକଲି ଡାକ୍ତରର ପରିଚୟ ଦେଉଥିଲା, କେତେବେଳେ ସିନିୟର ସର୍ଜନର ପରିଚୟ ଦେଉଥିଲା, ଆଉ କେତେବେଳେ ନିଜକୁ ନ୍ୟୁରୋଲୋଜି ବିଭାଗର ମୁଖ୍ୟ ହିସାବରେ ପରିଚୟ ଦେଉଥିଲା। କେବଳ ଏତିକିରେ ସୀମିତ ନଥିଲା, ନିଜକୁ ପିଏମ୍ଓ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀର ପରିଚୟ ମଧ୍ୟ ସେ ଦେଉଥିଲା ଏବଂ ଏଥିସହିତ ଏନ୍ଆଇଏର ଅଧିକାରୀଙ୍କ ସହ ମଧ୍ୟ ଲିଙ୍କରେ ଥିବାର ପ୍ରମାଣ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ପାଇଛି। ଏବଂ କେବଳ ଏତିକି ନୁହଁ, ୟା ସହିତ ପାଖାପାଖି 5ରୁ 6 ଜଣଙ୍କୁ ବିବାହ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲଭ୍ ଜିହାଦର ଯେଉଁ କଥା ଆସେ, ସେ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ବା ଆତଙ୍କବାଦୀ ଲିଙ୍କରେ କିଛି ତଥ୍ୟ ଏସ୍ଟିଏଫ୍ ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ ପ୍ରମାଣ କଲେକ୍ଟ କରିପାରି ନାହିଁ। କ'ଣ କ'ଣ ଇଏ କରୁଥିଲା ପ୍ରକୃତରେ, କେଉଁଭଳି ଭାବରେ ତାର ପ୍ଲାନିଂ କ'ଣ ଥିଲା, ସେ ଦିଗ ଉପରେ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ର ଅଧିକାରୀମାନେ ତଦନ୍ତ କରୁଛନ୍ତି। ତାକୁ ଆଜି କୋର୍ଟ ଫରୱାର୍ଡ କରାଯିବା ପରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସ୍ଟିଏଫ୍ ଏବଂ ରିମାଣ୍ଡରେ ଆସିବା ପରେ ଏ ତମାମ ଦିଗ ଉପରୁ ପରଦା ଉଠିବ। ଏବଂ ତାର ଯେଉଁ ମୋବାଇଲ ଫୋନ୍ ଚାରୋଟି ଜବତ କରାଯାଇଛି, ତାକୁ ବର୍ତ୍ତମାନ ସମୟରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଏବଂ ସେ ଫୋନ୍ରେ କ'ଣ ଅଧିକା ତଥ୍ୟ ବାହାରୁଛି, କ'ଣ କ'ଣ ରହିଛି, ସେ ଜିନିଷ ଉପରେ ମଧ୍ୟ ନଜର
ସୌମ୍ୟଜିତ, ଆଉ ଗୋଟିଏ ବଡ଼ କଥା, ଯେହେତୁ 2018ରୁ 5 ବର୍ଷ ହେଲା ଯାଜପୁର ଏଇ ଅଞ୍ଚଳ ରହି ଆସୁଥିଲେ, ଅର୍ଥାତ୍ ତାଙ୍କର ଗୋଟେ ନେଟୱାର୍କ ସେଠି ମଧ୍ୟ ଥିବ। ଯେହେତୁ ଜଣେ ତାଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ମୋଷ୍ଟ ୱାଣ୍ଟେଡ୍, ତେଣୁ ଏଠି ସେ ତାଙ୍କର କିଛି ମଧ୍ୟ ସହଯୋଗୀ ଥିବେ। ଏହାକୁ ନେଇ ଅନୁଧ୍ୟାନ କରୁଛି ତ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯେତେବେଳେ ଏକୁ ଗିରଫ କରାଯାଇଛି, ୟା ପରେ ବର୍ତ୍ତମାନ ଅଧିକା ତଦନ୍ତ ଜାରି ରହିଛି। କାରଣ ଗତକାଲି ହିଁ ତାକୁ ଏସ୍ଟିଏଫ୍ର ଟିମ୍ ମାଡ଼ି ବସିଥିଲା ଯାଜପୁର ନେଉଳପୁରଠାରେ ଏବଂ ତାପରେ ତାକୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଣାଯାଇଛି। ତେଣୁ ଇଏ ଯେହେତୁ ୟାର ପାକିସ୍ତାନ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କେରଳର କିଛି ଲୋକଙ୍କ ସହିତ ଲିଙ୍କ ଥିବା ସାମ୍ନାକୁ ଆସୁଛି, କିଛି ଆତଙ୍କବାଦୀ ସଂଗଠନ ସହିତ ୟାର ଲିଙ୍କ ଥିବା କଥା ପ୍ରାରମ୍ଭିକ ତଦନ୍ତରୁ ଏସ୍ଟିଏଫ୍ ଜାଣିବାକୁ ପାଇଛି। ଆଇଏସ୍ଆଇ କଥା କହିବା ବା ଅଲଗା ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି ତାଙ୍କର କଥା କହିବା, ତା ସହିତ ମଧ୍ୟ ୟାର କିଛି ଲିଙ୍କ ଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଏସ୍ଟିଏଫ୍ ପକ୍ଷରୁ ଯାହା ଆମକୁ ସୂଚନା ରହିଥିଲା ଯେ ଏସବୁ ଲିଙ୍କ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରୁ ଟିକେ ଟିକେ ଏଷ୍ଟାବ୍ଲିଶ ହେବା ଆରମ୍ଭ ହୋଇଛି। ଏବଂ ତା ଫୋନ୍ରେ ଯେଉଁ ଚାଟିଂ ଗୁଡ଼ିକ ରହିଛି, ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଗୁଡ଼ିକ ରହିଛି, ତ ସବୁ ଜିନିଷକୁ ଦେଖିଲେ ଇଏ କେବଳ ଏକା ଅଛି ନା ୟା ସହିତ ଅଲଗା କେଉଁ ଲୋକମାନେ ବା ଅଲଗା କୌଣସି ଗ୍ରୁପ୍ ଏ କାମ କରୁଛନ୍ତି, ଓଡ଼ିଶାରେ ରହି ଆତଙ୍କବାଦୀ କାର୍ଯ୍ୟକଳାପ କଥା କହିବା, ଆଣ୍ଟି ସୋସିଆଲ କାମ କଥା କହିବା, ଲୋକଙ୍କୁ ଠକିବା କଥା କହିବା, ଲଭ୍ ଜିହାଦ କଥା କହିବା, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ
ନିଶ୍ଚିତ ଭାବରେ ସୌମ୍ୟଜିତ, ଯେତେବେଳେ ରିମାଣ୍ଡରେ ନେବ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ଆସୁଛି, କ'ଣ ପାକିସ୍ତାନ ଲିଙ୍କ, ଆତଙ୍କବାଦୀ ଲିଙ୍କ କ'ଣ, ସେ ନେଇ ମଧ୍ୟ ତଥ୍ୟ ଆସିବ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ପୁରା ଆଲୋଚନା ପାଇଁ।